ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ମୁଣ୍ଡ ଫୁଣ୍ଡ ସବୁ କାମ କରୁନି। ଯେଉଁ ଡବଲ ଇଞ୍ଜିନ୍ ହେଇଯାଇଛି ଜାଣିଲ, ଗୋଟାଏ ଇଞ୍ଜିନ୍ ତ ସିଜ୍, ଆଉ ଗୋଟାଏ ଆଉ କାହିଁ ମାସେ ଲାଗି ଲାଗି ଜାଣିଲୁ।
ସାରା ଓଡ଼ିଶାରେ ଏବେ ଆଳୁର ସଙ୍କଟ ଦେଖାଦେଉଛି। ଆଳୁ ମହଙ୍ଗା ବିକ୍ରି ପାଇଁ ବଜାରରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଦୈନନ୍ଦିନ ଜୀବନରେ ଖାଦ୍ୟ ସାମଗ୍ରୀ ଭିତରୁ ମୁଖ୍ୟ ପରିବା ହେଉଛି ଆଳୁ। ଗରିବ ହେଉ କି ଧନୀ, ସାଧାରଣତଃ ସମସ୍ତେ ଆଳୁ ଉପରେ ନିର୍ଭରଶୀଳ। ଏଇ କିଛି ଦିନ ହେବ ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଗାଡ଼ି ବନ୍ଦ କରିଦେବା ଫଳରେ ରାଜ୍ୟରେ ଆଳୁର ଅଭାବ ଦେଖାଦେଇଛି। ନୂଆକରି ଓଡ଼ିଶାରେ ସରକାର ଗଠନ କରିଥିବା ବିଜେପି ମୋହନ ସରକାର ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ କିଛି ଆଳୁ ଗାଡ଼ି ମଧ୍ୟ ଓଡ଼ିଶାକୁ ଆଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଆଳୁ ଦର ଉପରେ ନିୟନ୍ତ୍ରଣ ଲାଗିପାରିନି, ଯାହାଫଳରେ ବ୍ୟବସାୟୀମାନେ 50ରୁ 60 ଟଙ୍କା ଦରରେ ଆଳୁ ବିକ୍ରି କରୁଛନ୍ତି। ସେହିପରି ଆମେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅଧୀନ ବାଲିତୁଠ ହାଟରେ ପହଞ୍ଚିଥିଲୁ। ଏଠାରେ ସପ୍ତାହରେ ଦୁଇଥର ହାଟ ବସେ। ଏନେଇ ଆମେ କିଛି ବ୍ୟବସାୟୀଙ୍କ ନିକଟରୁ ପ୍ରତିକ୍ରିୟା ଆଣିଥିଲୁ। ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଛାଡ଼ୁନାହାନ୍ତି ଏବଂ ଉତ୍ତରପ୍ରଦେଶରୁ ଯେଉଁ ଆଳୁ ଗାଡ଼ି ଆସୁଛି ଓଡ଼ିଶାକୁ, ସେ ସବୁ ଜିଲ୍ଲା ପାଇଁ ଉପଯୁକ୍ତ ପରିମାଣର ହେଉନାହିଁ। ତେଣୁ ଆଳୁର ଅଭାବୀ ବିକ୍ରି ପାଇଁ ଅଧିକ ମୂଲ୍ୟରେ ଆଳୁ କିଣିବାକୁ ପଡ଼ୁଛି ଏବଂ ବାଧ୍ୟ ହୋଇ 50 ଟଙ୍କା ଲେଖାଏଁ ଖାଉଟିଙ୍କୁ ବିକ୍ରି କରୁଛୁ। ଗ୍ରାହକଙ୍କ କହିବା କଥା, ପନିପରିବା ଦର ଯେଉଁଭଳି ଭାବେ ଆକାଶ ଛୁଆଁ ହେଲାଣି, ବଜାରରୁ କିଣି ଖାଇବା କଷ୍ଟକର ହେଉଛି। ଏତିକି ବେଳେ ଆଳୁର ଦର ଆକାଶ ଛୁଆଁ ଯୋଗୁଁ ଖାଉଟି ହନ୍ତସନ୍ତ ହେଉଛନ୍ତି। ଏନେଇ ଆର୍ଏମ୍ସି ରାହାମା ବଜାର କମିଟିର ବରିଷ୍ଠ ସଦସ୍ୟ ତଥା ମହାବୀର ବଣିକ ସଂଘର ସଭାପତି ସଞ୍ଜୟ କୁମାର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ଆଳୁ ରେଟ୍ ତ ମୁଁ ଭାବୁଛି 100 ଟଙ୍କା ନିହାତି ହେବା ଦରକାର। ଯଦି ପ୍ରତି ଇଏ ଓଡ଼ିଶାରେ ଲୋକମାନେ ଆଳୁ ପାଇଁ ବ୍ୟସ୍ତ ହେଉଛନ୍ତି, ମଦ ଦୋକାନକୁ ଗଲେ ଆପଣ ଦେଖିବେ, ମଦ ଦୋକାନ ମଦ ପିଇବା ପାଇଁ ପଇସା କେଉଁଠୁ ଆଣୁଛନ୍ତି ଏ ଲୋକ? ତେଣୁ ଜଣେ ଚାଷୀ 50 ଜାଗାରେ 100 ପାଇଲେ ସମସ୍ତେ ଆଳୁ ଚାଷ କରିବେ। ଯେମିତି ଧାନ ମଣ୍ଡିରେ ବର୍ତ୍ତମାନ ସରକାର, ବିଜେପି ସରକାର ଯାହା ଗୋଟେ ଭଲ କଥା କରିଛନ୍ତି, ସେ ଘୋଷଣା କଲେ ଆମେ ଧାନ ମଣ୍ଡିରେ ଧାନ ଦେବୁ, 3100 ଟଙ୍କା ଚାଷୀକି ଦିଆଯିବ। ବର୍ତ୍ତମାନ ପ୍ରତ୍ୟେକ ଲୋକ ଯେଉଁ ଚାଷ ଫାସ ଖେଳୁଥିଲେ, ବୁଲୁଥିଲେ, ସେ ସମସ୍ତେ ଅନାବାଦୀ ଗୋଚର ସହିତ ବି ଚାଷ କରୁଛନ୍ତି ବା ନିଜ ବିଲ ପଡ଼ିଆ ପକାଇଥିବା ବିଲକୁ ଚାଷ କରୁଛନ୍ତି। କାହିଁକି ନା ତା'ର ମୂଲ୍ୟଟା ନିର୍ଦ୍ଧାରଣ ଅଧିକା ହେବ, ଲୋକ ଅଧିକ ପଇସା ପାଇବେ। ସେମିତି ଆଳୁଟା 50 ଜାଗାରେ 100 ହେଲେ ବି ଇଏ ଓଡ଼ିଶା ଲୋକଙ୍କ ପାଇଁ ଭଲ। ଅବଶ୍ୟ ଆମର କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ସେପଟରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେପଟେ ଲୋକମାନେ ଗରିବ। ଏପଟରେ ଆମର ଜଗତସିଂହପୁର ଜିଲ୍ଲା ଲୋକ ଗରିବ କିଏ? କଟକ, ପୁରୀ, କେନ୍ଦ୍ରାପଡ଼ା ଆଧରେ ତ କାହିଁ ବେଶୀ ଗରିବ ଲୋକ କେଉଁଠି ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ ମଦ ସେଲ୍ ହେଉଛି କେତେ, ମଦ ପିଉଛନ୍ତି ଲୋକ କେତେ। ଆବଶ୍ୟକତା ଠାରୁ ଯେଉଁ ଓଡ଼ିଶାରେ 5 ଗୁଣ ଅଧିକ ମଦ ସେଲ୍ ହେଉଛି, ମଦ ଦୋକାନୀ ମଦ ଯୋଗାଇ ପାରୁନାହାନ୍ତି, ଲୋକଙ୍କ ପାଖରେ ପଇସା ଅଛି, ଆଉ ଆଳୁ ପାଇଁ 50 ଟଙ୍କା ଦେଲା ବେଳକୁ ଓଡ଼ିଶା ସାରା କାହିଁକି ଚାଞ୍ଚଲ୍ୟ ସୃଷ୍ଟି ହେଉଛି? ତେଣୁ ଚାଷୀଙ୍କ ପାଇଁ ଆହୁରି ଅଧିକା ରେଟ୍ ସବୁ ପରିବା ହେବା ଦରକାର। ଜଣେ ଚାଷୀ ଗରିବ ଲୋକ, ସେ ଯେ ହାଡ଼ଭଙ୍ଗା ପରିଶ୍ରମ କରୁଛି ବିଲରେ ଯାଇକି ପ୍ରତ୍ୟେକ ବାଇଗଣ, ଆଳୁ ବା କାଙ୍କଣ ଯାହା ସେ ଉତ୍ପନ୍ନ କରୁଛି, ଅଳ୍ପ ଚାଷୀ ମାତ୍ର ଉତ୍ପନ୍ନ କରୁଛନ୍ତି, ସେମାନେ ଅଧିକ ପଇସା ପାଇବା ଦରକାର। ତାକୁ ଦେଖିକି ଅନ୍ୟମାନେ ସମସ୍ତେ ଚାଷ କରିବେ, ତାପରେ ଯାଇକି ପରିବାର ମୂଲ୍ୟ କମିବ।
ହାଟ ତ ଆଜି ସବୁ ତ ରେଟ୍, ବାଇଗଣ ରେଟ୍, ଆଳୁ ରେଟ୍, ଟମାଟର ରେଟ୍, ସବୁ ତ ରେଟ୍। ଆଉ କ'ଣ କରିବା? ଆଳୁ ଆଜି 50 ଟଙ୍କା ନା କ'ଣ କରିବା? ତ ପୁରା ଅସୁବିଧା। ଆଉ ଲୋକ ଖାଇବାକୁ ହଁ ହେଉଛି, ପନିପରିବା ତ ସବୁ ଦର ହେଇଗଲା, କ'ଣ କରିବା ଆଉ?
ଖାଉଟି ବିଭାଗ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କ ମୁଣ୍ଡ ଫୁଣ୍ଡ ସବୁ କାମ କରୁନି। ଯେଉଁ ଡବଲ ଇଞ୍ଜିନ୍ ହେଇଯାଇଛି ଜାଣିଲ, ଗୋଟାଏ ଇଞ୍ଜିନ୍ ତ ସିଜ୍, ଆଉ ଗୋଟାଏ ଆଉ କାହିଁ ମାସେ ଲାଗି ଲାଗି ଜାଣିଲୁ। ଆମେ ବି ହାତ ଭାତ ବନ୍ଧି ବସିଲୁ। ଆଳୁ 4-5 ଗୋଟି ବିକୁଥିଲୁ, ଆମ ପିଲା ଛୁଆ ଚଳୁଥିଲେ। ଇଏ ଗୋଟାଏ ପକଟି ଆମ କତିରେ ଆସି ପହଞ୍ଚି ପାରୁନି। ଆମେ କ'ଣ କରିବୁ? ସରକାର ତ ଲେଖି ଦେଉଛନ୍ତି ଖାଲି ଟିଭିରେ ଆଳୁ ଆସିବ ୟୁପିରୁ, କେତେବେଳେ କହୁଛନ୍ତି ପଞ୍ଜାବରୁ, କେତେବେଳେ କହୁଛନ୍ତି ଆମର ଟୋଟାଲ ନାହିଁ। ଏମିତି ହେଉଛନ୍ତି ସରକାର, ତାଙ୍କ ମୁଣ୍ଡ ଠିକ୍ ନାହିଁ ସରକାରଙ୍କର।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।